ଚାଣକ୍ୟଙ୍କ ନୀତି ଅନୁସାରେ ଏହି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି କଦାପି ଜୀବନରେ ସୁଖୀ ହୋଇପାରନ୍ତି ନାହିଁ। ଚାଣକ୍ୟଙ୍କ ନୀତିଶାସ୍ତ୍ର ମଣିଷ ଜୀବନକୁ ଦିଗ୍ଦର୍ଶନ କରାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ହାର ଜିତ୍, ସୁଖ ଦୁଃଖ ଲାଗି ରହିଥାଏ। କିନ୍ତୁ ଏଭଳି କିଛି ଲୋକ ମଧ୍ୟ ରହିଥାନ୍ତି, ଯିଏକି ଦୁଃଖକୁ ଆଦୌ ଅନୁଭବ ମଧ୍ୟ କରନ୍ତି ନାହିଁ। ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଦୁନିଆରେ ଏଭଳି ତିନି ପ୍ରକାରର ବ୍ୟକ୍ତି ଥାନ୍ତି, ଯିଏକି ସବୁବେଳେ ଦୁଃଖୀ ରହିଥାନ୍ତି। ଅମାପ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ମଧ୍ୟ ଦୁଃଖୀ ରହିଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ବ୍ୟକ୍ତିର ପୁତ୍ର ଅଯୋଗ୍ୟ, ସଂସ୍କାରହୀନ, ଖରାପ ସଙ୍ଗ ଦୋଷର ଶିକାର ଅଟେ, ଦାୟିତ୍ୱହୀନ ଅଟେ, ଏଭଳି ସନ୍ତାନର ମାତା ପିତା କଦାପି ସୁଖୀ ରହିପାରନ୍ତି ନାହିଁ। ଏଭଳି ମାତା ପିତାଙ୍କ ଜୀବନ ସର୍ବଦା ଦୁଃଖରେ କଟିଥାଏ। ଏଭଳି ବ୍ୟକ୍ତି ଯିଏକି ନିଜ ମାତା ପିତାଙ୍କ ଋଣ ଭାରରେ ଭାରାକ୍ରାନ୍ତ ହୋଇଥାଏ, ତାକୁ ମଧ୍ୟ ଜୀବନରେ ସୁଖ ମିଳିନଥାଏ। ଋଣ ଭାରରେ ନା ସିଏ ନିଜ ଭବିଷ୍ୟତ ଗଢ଼ିଥାଏ, ନା ସୁଖମୟ ଜୀବନ ବଞ୍ଚିପାରିଥାଏ। ତେଣୁ ବ୍ୟକ୍ତିକୁ ସର୍ବଦା ଋଣମୁକ୍ତ ଜୀବନ ବଞ୍ଚିବା ଜରୁରୀ। ଯେଉଁ ବ୍ୟକ୍ତିର ପତ୍ନୀ ଖରାପ ସ୍ୱଭାବର ହୋଇଥାଏ, ସେହି ବ୍ୟକ୍ତି କଦାପି ସୁଖୀ ରହିପାରେ ନାହିଁ। ଗୋଟିଏ ମହିଳାର ଖରାପ ଆଚରଣ ତାର ପରିବାର ପ୍ରତି ଅସମ୍ମାନର କାରଣ ହୋଇଥାଏ। ଏଭଳି ମହିଳାଙ୍କ ପାଇଁ ତାଙ୍କ ପରିବାର ସମାଜରେ ମୁଣ୍ଡ ଟେକି ଚାଲିପାରିନଥାନ୍ତି।